ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ମୁଇଁ ନାସ୍ତା ନୁସ୍ତି କରିକିରି ଟାଇମ୍ ହେଇଗଲାନ 10:30। ଆଉ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା ବୋଲିକିରି ମୁଇଁ ଇଭିନିଂରୁ ଏବେ ପ୍ରାୟ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ତ ହେଥିର୍ଲାଗି ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କର୍ମି। ଆଉ କାଣା କାଣା ରନ୍ଧାବଢ଼ା କର୍ମା କାଣା ଯେ ମୁଇଁ ନୁହେଁ ଭାବେ ତାଲି କୁହନ୍ ତ। ତୁନ୍ ଶାଗ୍ ସବୁ ହୋଟଲିରୁ ଅନି କରିଛେଁ। ଆଉ ଏହା ସବୁ ତୁନ୍ ଶାଗ୍ ଧରିକିରି ଆଇଛନ୍। ଆଉ ତ ଫେର୍ କେନ୍କି ବାହାରଲେ ଯିବେ, ଆଉ ପରେ ବି ଯିମି ବୋଲଛେ ତାଙ୍କର୍ ସାଙ୍ଗେ। ତ ମୁଇଁ ତୁନ୍ ଶାଗ୍ ସବୁକେ ରଖି ରୁଖା ଦେସି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଆଜି କାଣା ରାନ୍ଧମି ଆଉ କାଣା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କିଏ ଜାନିଛେ। ଟିକେ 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 ଦେଖଉଛେଁ ପୁରା। ଯେତେବେଲେ ବି ଜାଣା କର୍ମି ଆପଣମାନଙ୍କୁ ସିଓର ଦେଖାମି। ତ ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ନା ମୁଇଁ ଯେନ୍ସି ବି ଭିଡ଼ିଓ ନୂଆଟା ଛାଡ଼ମି ତ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ମୋତେ ଇହାଦେ ପୁରା ଭଲ୍ ଲାଗଲାନ, ମୁଇଁ ପୁରା ଫିଟ୍ ଅଛେଁ। ଆଉ ଆକ୍ଚୁଆଲି ବିପି ଯେନ୍ ଲୋ ହେଇଯାଇଥିଲା ନା କି, ହେଥିଲାଗି ବି ମୋତେ ଟିକେ ୱିକ୍ ଲାଗୁଥିଲା। ତ ସେ ମାନେ ଏନର୍ଜି ପାଉଡ଼ର ମାନେ ସବୁ ଦେଇଥିଲେ, ତ ସେଟା ମାନେ ସବୁ ପିଉଛେ ମୁଇଁ ରେଗୁଲାର, ଆଉ ମେଡ଼ିସିନ ବି ରେଗୁଲାର ଖାଉଛେ। ବୋଲେ ଇହାଦେ ମୁଇଁ ପୁରା ଠିକ୍ ଠାକ୍ ଅଛେଁ। ତ ଚାଲୁନ୍ ମୁଇଁ ଯାଏସି କିଚେନ୍କେ। ଚାଲୁନ୍ ଯିମା କିଚେନ୍କେ। ଆଗ ତୁନ୍ ଶାଗ୍କେ ଦେଖୁନ୍ ରେ। ତୁନ୍ ଶାଗ୍ ଅଛେ ତାଲି ସବୁ କିଛି ନୁହେଁ ରଖେ ତାଲି କୁହନ୍ ତ। ଆଉ ନାସ୍ତା ବନେଇକିରି ଖାଇ ଖୁଆ ସାରିଲୁ ନ ସମସ୍ତେ। ତ ଚାଲ ମୁଇଁ ରନ୍ଧାବଢ଼ା କରସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ରଖି ରୁଖା ଦେଲି ସବୁ ତୁନ୍ ଶାଗ୍କେ, କାଟି ବାଛି ଦେଲି ନ ତୁନ୍ ଶାଗ୍ ଇହାଦେ। ଆଉ ସେମି ଆଲୁର ଭଜା କର୍ମି ବୋଲି ଭାବୁଛେଁ, ଆଉ ବାଇଗଣ ଭାଜ୍ମି, ଡାଲି କର୍ମି, ଆଉ ଶାଗ୍ ଟିକେ ଅଛେ, ସେ ଖଡନା ଶାଗ୍ କାଲିକେ ଘିନିଥିଲି, ଆଜି ନା ଆନି ଶାଗ୍ ବୋଲେ ଖଡନା ଶାଗ୍ କାଲିକେ ଘିନିଥିଲି ବୋଲେ ଖଡନା ଶାଗ୍ ଅଛି, ସେଟାକେ ଖଟି ଦେମି। ତ ଏଇ ରେସିପି ମାନେ ସବୁ ଆପଣମାନଙ୍କୁ ମୁଇଁ ଦେଖେଇ ସାରିଲିନ, ତ ଆଜି ଆଉ ମୁଇଁ କିଛି ଲଞ୍ଚର ସେୟାର ନାଇଁ କରେ। ତ ଚାଲୁନ୍ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି। ଟାଇମ୍ ପୁରା 11 ବାଜିଗଲାନ, ଆଉ ରନ୍ଧାବଢ଼ା କରିଦେସି ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେ। ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଶୋଇ ପଡ଼ିଥିଲି, ଇହାଦେ ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ମାନେ ପୁରା ସନ୍ଧ୍ୟା ନାଇଁ ହୁଏ କୁହନ୍ ତ, ଟାଇମ୍ 4:30 5 ବାଜିଗଲାନ। ଆଉ ମୁହଁଟା ମୋର୍ ଫୁଲା ଫୁଲା ବାଗି ଦିଶୁଛେ, ଟିକେ ଶୋଇ ପଡ଼ଲି ବେଶୀ ଟିକେ। ବିଲେଇ ଗୁଟେ କେନ୍ତା ଚଢୁଛେ ଆମର୍ କାନ୍ଥି ଉପରକେ। ଆଉ ଇ ବାହାରି ଗଲେନ କେନ୍କେ ଫେର୍। କେତେ ଟାଇମ୍ ହେଲାନ ହୋ? 4:30 କି 5 ବାଜିଛି। ଦେଖୁଛନ୍ ଟାଇମ୍ ଯେ ବି ଟାଇମ୍ ଦେଖି ନାଇଁ ପାରବା। କେତେ ଟାଇମ୍ ହେଲାନ? 5 ବାଜଲାନ। ବାକି ବାଦଲ ପୁରା ଢାପି ଦେଇଛେ, ହେଥିଲାଗି ଅନ୍ଧାର ସନ୍ଧ୍ୟା ହେଇଗଲାନ ଲେଖେନ୍ ଦିଶୁଛେ। କେନ୍କେ ବାହାରଲ ହୋ, କହିଦିଅ ଟିକେ। ପମ୍ପ ଆଡ଼େ ଯାଉଛନ୍।
ତାଙ୍କର ଗାଡ଼ି ମଟର ଦେଖି ଏଇନି କହ କଥା ଟିକେ ହେଲେ ଓ ନାଇଁ ହେଲେ ପଲେଇଗଲେ। ଛୁଆମାନେ ଖେଲୁଛନ୍। ନାଇଁ ନ, ଇଶାନ ଗଲାନ କ୍ରିକେଟ ଖେଲି। ବସିଛି ଟିକେ ଆଉ କଥା ହେମି ଆପଣମାନଙ୍କ ସାଙ୍ଗେ। ମୋବାଇଲଟା ହାତେ ଧରିଛେଁ, ହେଥିଲାଗି ହଲୁଛେ। ଚାଲୁନ୍, ଫେର୍ ମୁଇଁ ଟିକେ ମୁହଁ ମୁହାଁ ଧୋଇକିରି ଫ୍ରେଶ୍ ଫ୍ରାସ୍ ହେଇଯାଏସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ତାପରେ ବାହାରି ଗଲେ ତାଙ୍କର୍ କାମରେ ଆଉ ମୁଇଁ ଲାଗି ପଡ଼ଲି ମୋର୍ କାମ ଧାମରେ। ଆସଲି, ମୁହଁ ମୁହାଁ ଟିକେ ଧୋଇକିରି ଫ୍ରେଶ୍ ଫ୍ରାସ୍ ଟିକେ ହେଇଗଲି ଆଉ ତାରପରେ ଏଇଟା ଘର ଦ୍ୱାର ଝାଡ଼ୁ କରୁଛେଁ। ଘର ଦ୍ୱାର ଝାଡ଼ୁ କରିକିରି ତାପରେ ସନ୍ଧ୍ୟା ସୁନ୍ଧି ଦେଇକିରି ତାପରେ ଫେର୍ ଡିନର୍ ବନାମା। ଦେଖୁନ୍, ଘର ଦ୍ୱାର ସନ୍ଧ୍ୟାବେଳେ ଟିକେ ନାଇଁ ବନାଲେ ଭଲ୍ ନାଇଁ ଲାଗେ। ପୂଜା କରାହେସି ନା ସନ୍ଧ୍ୟାରେ, ମାନେ ସନ୍ଧ୍ୟା ଦେବେ ବୋଲେ ଘର ଦ୍ୱାର ହେନ୍ତି ପଡ଼ିଥିଲେ ଭଲ୍ ନାଇଁ ଲାଗେ। ତ ସନ୍ଧ୍ୟାରେ ଦିନକ ଦୁଇ ଟାଇମ୍ ତ ଘର ଦ୍ୱାର ଝାଡ଼ୁ କରବାଟା ଜରୁରୀ ଏ। ସେ ବାକି ଟାଇମ୍ରେ ଝାଡ଼ୁ କର ୟା ଫିର୍ ନାଇଁ କର, ସକାଳୁ ଥରେ ଉଠୁନ୍ ସାରିକି ଆଉ ସନ୍ଧ୍ୟାରେ ପୂଜା କରବାର୍ ଆଗରୁ, ମାନେ ସନ୍ଧ୍ୟା ହେବାର ଆଗରୁ କହୁନ୍ ତ। ସନ୍ଧ୍ୟା ହେଲେ ତ ଝାଡ଼ୁ ନାଇଁ କରନ୍ ବଲସନ୍। ଆଉ ହେଥିର୍ଲାଗି ମୁଇଁ ନେଇକେଁ ଉଠୁନ୍ ସାରିକି ଯଦି ଶୁଇ ପଡ଼ିଥିମି ବୋଲେ ଉଠୁନ୍ ସାରିକି ଝାଡ଼ୁ କରିଦେସି। ଆଉ ଇହାଦେ ଟିକେ ଦିନ ବଡ଼ ହେଇ ବସଲାନ। ଆଗରୁ ଯେନ୍ତା ପୁରା 5:30 ବଜିଲେ ଅନ୍ଧାର ନାଇଁ ହେଇଯାଉଥିଲା, ଇହାଦେ ପୁରା 6 ବଜେ ଯାଇକିରି ସନ୍ଧ୍ୟା ହଉଛେ ବୋଲେ ଟିକେ ଟାଇମ୍ ମିଲୁଛେ କହୁନ୍ ତ। ଆଉ ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରିକି ତାପରେ ସନ୍ଧ୍ୟା ସୁନ୍ଧି ଦେଇକିରି ଡିନର୍ ବନେଇଯିମି। ଆଉ ଡିନର୍ରେ ଆଜି ବନାମି ମୁଇଁ ପାଲକ ସାଗର ପରଠା। ତ ଚାଲୁନ୍ ବନାମା। ଆଉ ଏଇଟା ହେଇଥିଲାନ ଟାଇମ୍ 7 ବାଜିଥିଲାନ। ଆଉ ଛୁଆମାନେ ଟ୍ୟୁସନ୍ ପଢ଼ୁଥିଲେ। ଛୁଆମାନଙ୍କର ଟ୍ୟୁସନ୍ ଟାଇମ୍ ଥିସି 6:30ରୁ 7:30। ତ ସେମାନେ ଟ୍ୟୁସନ୍ ପଢ଼ିଲା ଟାଇମ୍ରେ ମୁଇଁ ରେଡ଼ି କରିକି ସବୁ ରଖିଦେସି। ଆଉ ଟ୍ୟୁସନ୍ ପଢ଼ି ସାରିଲା ପରେ ଯଦି ଛୁଆମାନେ ଖାଇମୁ କହିବେ ନେଇକେ, ତ ତାଙ୍କର୍ ଲାଗି ମୁଇଁ ସାଙ୍ଗେ ସାଙ୍ଗେ ବନେଇ ପକାସି। ତ ଏଇଟା ଦେଖୁନ୍, ପାଲକ ଶାଗକେ ମୁଇଁ ଭଲସେ ଧୁଇକିରି କାଟିକିରି ରଖିଥିଲି ଆରୁ ପୁରା ଶୁଖା କରି ଛାନି ଦେଇଥିଲି କହୁନ୍ ତ। ଅଟା ଦେଇଦେଲି, ପାଲକ ଶାଗ ଦେଇଦେଲି, ଆଉ ଏଇଟା ଟିକେ ଜୁଆନି ଦେଇଦେଲି, ଆଉ ଅଦା ଲେସୁନ୍ ଟିକେ ଚୁପିକିରି ଦେଇଦେଲି। ଆର୍ ଏଇଟା ଆଲୁକେ ମୁଇଁ ସାଇଡ଼୍ରେ ମେସ୍ କରିକିରି ରଖିଛେଁ, ସିଝାଲାଟା କହୁନ୍ ତ। ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ଆଉ ଆପଣମାନେ ଚାହିଁଲେ ସବୁ ମସଲା ବି ଦେଇପାରିବେ, ନାଇଁ ତେଲେ ବି ଭଲ୍ ଲାଗ୍ସି। ଆଲୁକେ ଦେଖୁନ୍, ମୁଇଁ ଦେଇଦେଲି। ଆଉ ମୁଇଁ ଆଲୁ କାଁ ହେଲା ଯେ ଦେସି କି ଛୁଆମାନଙ୍କର୍ ଲାଗି ବୋଲିକିରି ମୁଇଁ ଆଲୁ ଦେସି। କାଁ କରିକି ଛୁଆମାନେ ନା ଆଲୁ ଟିକେ ଦେଲେ ମସ୍ତ ଭଲ୍ସେ ଖାଏସନ୍। ଆଉ ସାଧା ଖାଇବେ କି ନାଇଁ ବଲସି, ତ ମୁଇଁ ହେଥିର୍ ଲାଗି ଯେବେ ବି କଲେ ନାଇଁ ଆଲୁ ଟିକେ ଦେଇଦେସି। ମେଥି ପରଠା କରେ ୟା ଫିର୍ ଆଲୁ ମାନେ ପାଲକ ଶାଗର ପରଠା କଲେ ବି ମୁଇଁ ଆଲୁ ପକାସି। ଆଉ ତାପରେ ତେଲ୍ ଟିକେ ବି ମୁଇଁ ସେଥି ଦେଇଦେଲି, ରୁଟିଟା ସଫ୍ଟ ହେବା ବୋଲିକିରି, ଭଲ୍ ଲାଗ୍ବା ଟେଷ୍ଟଟା ବୋଲିକିରି। ତ ଦେଖୁନ୍, ସବୁକେ ମୁଇଁ ହାତେ ଆଘ ମିଶେଇ ଦେମି ଆଉ ଟିକେ ଟିକେ କରି ଜଷ୍ଟ ପାଏନ୍ ଦେମି। କାଁ କରିକି ସାଙ୍ଗେ ସାଙ୍ଗେ ବେଶୀ ପାଏନ୍ ଦେଇଦେବି ବୋଲେ ଆଲୁ ଦିଆ ହେଇଛେ, ପୁରା ପାନିଆ ହେଇଯିବା। ତ ଦେଖୁନ୍, ପୁରା ଟାଇଟ୍ କରି ଇଟାକେ ଚିଟକି ଦେଲି ଆଉ ମୁଇଁ ଇଟାକେ ଇହାଦେ ଢାପିକି ସାଇଡ଼୍ରେ ରଖିଦେମି। ଆପଣମାନଙ୍କର ଯଦି ବେଶୀ ଟାଇମ୍ ଥିବା ଅଧା ଘଣ୍ଟା ରଖିବେ, ନହେଲେ 10-15 ମିନିଟ୍ ରଖିଲେ ବି ସେଟ୍ ହେଇଯାଏସି। ଆଉ ଦେଖୁନ୍, ହେଇଗଲା। ତାପରେ ଫେର୍ ଟିକେ ସେଟାକେ ଚିଟକି ଚୁଟକା ଦେଇକିରି ଇହାଦେ ବେଲମା। ଯେନ୍ତା ପରଠା ବେଲସୁଁ ନେଇକେଁ ସେନ୍ତା ପ୍ଲେନ୍ ହିଁ ବେଲବେ, ବେଶୀ ମୁଟା ନାଇଁ କରିବେ କି ପତଲା ପୁରା ନାଇଁ କରିବେ। ତ ମୁଇଁ ଅତି ପତଲା ନାଇଁ କରି କହୁନ୍ ତ, ଟିକେ ଟିକେ ଜଷ୍ଟ ମୁଟା ଥିଲା। ଆଉ ଟିକେ ଟିକେ ବୋଲେ ଚଲବା, ହେନ୍ତି ମୁଟା କଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ପୁରା ଏନ୍ତାକିରି ଯେନ୍ତା ରୁଟି ବେଲସୁଁ କହୁନ୍ ତ ସେନ୍ତା ହିଁ ରୁଟି ବେଲବେ, ବିଲକୁଲ ବି ନାଇଁ ଲଟକେ। ଅଟା ଟିକେ ଟିକେ ଦେଇକିରି କହୁନ୍ ତ। ଆଉ ଏଇଟାକେ ପରଠା ଯେନ୍ତା ସେକସୁଁ ତେଲ୍ ଦେଇକିରି ସେନ୍ତା ହିଁ ସେକମା। ତ ଗୁଟେ ପରଠା ମୁଇଁ ତାୱାରେ ଦେଇଦେଇଛେଁ, ଫେର୍ ଗୁଟେ କରିଦେମି। ଆଉ ଦୁଇ ଛୁଆ ଖାଇବାର୍ ଲାଗି ତାଙ୍କର୍ ଏଇଟା ମୁଇଁ ରେଡ଼ି କରିଦଉଛେ ଆଗ। ତାପରେ ଦୁଇ ଛୁଆଙ୍କୁ ଦେଇ ସାରିଲା ପରେ ଆମେ ତାପରେ ଲେଟ୍କେ ଟିକେ ଖାଇସୁଁ। ଆଉ ଯେନ୍ ଲେଟ୍ ହେସି, ଛୁଆମାନେ ଯଦି ଭୁକେ ନାଇଁ ହେଇଥିବେ ନା ନାଇଁ ଏକା ସାଙ୍ଗେ ବି ରାତିରେ ଖାଇସୁଁ କହୁନ୍ ତ। ବାକି ପରିଟା କାଣା କି ସେ ହରବରେଇ ଯାଏସି ପୁରା, ତାକେ ଭୋକ୍ ଲାଗ୍ବା ବୋଲେ ସେ ଆଉ ନାଇଁ ଅଟକେନ। ତ ହେଥିର୍ଲାଗି ଆଗ ଛୁଆମାନଙ୍କୁ ଦେଇଦେସି। ଆଉ ଆମର୍ ଖାନ୍ ଖନ୍ ଇ ଯଦି ନାଇଁ ଥିବେ ନା ଘରେ, ତ ବାହାରକେ ଯାଇଥିବେ ବେଲେ ଆସୁନ୍ ଆସୁନ୍ ଯେନ୍ତା କଲେ ବି ଟିକେ ଲେଟ୍ ହେସି ବୋଲେ ହେଥିର୍ଲାଗି ତାଙ୍କୁ ଟାକିଥିସି ମୁଇଁ, ତ ହେଥିର୍ଲାଗି ଛୁଆମାନଙ୍କୁ ଦେଇଦେସି। ଆଉ ଇହାଦେ ଶୀତ୍ ମାସ୍ ବୋଲେ ବଡ଼୍ ରାଏତ୍ ଏ, ସେ ରାଏତ୍ ତ କେତେବେଲେ ଯିବାର୍ ନାହିଁ। ବୋଲେ ଟ୍ୟୁସନ୍ ପଢ଼ି ସାରିଲା ପରେ ତାପରେ ଛୁଆମାନଙ୍କୁ ଦେସି। ଆଉ ଦେଖୁନ୍, ଗୋଟେ ପରଠା ମୋର୍ ରେଡ଼ି ହେଇଗଲା। ମୁଇଁ ତେଲ୍ ଦେଇକିରି ଏନ୍ତା ଦବେଇ ଦବେଇକିରି ଏଟାକେ ଯେନ୍ତି ବି ମାନେ ଆଲୁ ଦେଇଥିବେ ନା କି ଶାଗର ପରଠା କରୁଛନ୍ ବୋଲେ ସେଟାକେ ଟିକେ ଦବେଇ ଦବେଇ ଏନ୍ତା ପାତିଆଥି ଦବେଇ ଦବେଇକିରି ତେଲ୍ ଦେଇକିରି ସେକିବେ ବୋଲେ ମସ୍ତ ସେକି ହେସି। ଆଉ ରେଡ଼ି ହେଇଗଲା ଆମର୍ ପାଲକ ସାଗର ପରଠା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ।
ସରିଲା ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଛୁଆମାନେ ବି ଅଛନ୍, ପରି ହାଏ କରୁଛେ ସାଇଡ଼୍ରେ ଥାଇକିରି। ଆଉ ଖାନା ପିନା ଟିକେ ପରେ କର୍ମୁ, ଇହାଦେ ଖାନା ପିନା ନାଇଁ କର୍ମୁ, ଖାନା ପିନା କରବା ଟାଇମ୍ ନାଇଁ ହୁଏ ତାଲି।
ଚାଉଲ ବରା ଗୁଟେ ଧରିଛେ ପରି ଆଉ ଖାଉଛେ। ସେ ଇ ପାଖର ଗୋଟେ ନାନୀ ଘରଟେ ଅଛନ୍, ତ ସେମାନେ ଦେଇଥିଲେ ବରା, ବରା ବୁରି କାଣା କାଣା ଦେଇଥିଲେ, କରିଥିଲେ କାଁ ସେ ସନ୍ଧ୍ୟା ବେଲେ ଦେଇଥିଲେ ବୋଲେ ଥୁଆ ହେଇଥିଲା ବୋଲେ ସେ ଖାତାଟା ଗୋଟେ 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 ଖାଉଥିଲେ। କେତେବେଳେ ପୁରା ଭଲସେ ନେଇ ଖାଏ, ତ ସେ ଖାଉଛେ। ଆଉ ତ ଆଜିର ଭିଡ଼ିଓଟାକେ ରଖମା, ନାଇହେଲେ ବହୁତ ଲମ୍ବା ହେଇଯିବା। ମୁଇଁ ଛୋଟ ଛୋଟ ଭିଡ଼ିଓ ବନଉଛେ, ଫେର୍ ବି ଆପଣମାନେ ନାଇଁ ଦେଖବାର୍ ଭଲସେ। ପ୍ଲିଜ୍ ଦେଖୁନ୍ ଭିଡ଼ିଓ ମାନେ, ଆଉ ଭିଡ଼ିଓ ମାନେ ଭଲ ଲାଗିଲେ ଲାଇକ୍ କରବାଟା ନାଇଁ ଭୁଲବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲୁ, ବାଏ ବାଏ।